ବିଜେଡି ଛାଡ଼ିଥିଲେ, ପୁଣି ବିଜେଡିକୁ ବାହୁଡ଼ି ଆସିଲେ ଘର ବାହୁଡ଼ା ନେତା। ନିଜ ଘର ଛାଡ଼ି ପଡ଼ିଗଲା ମହଙ୍ଗା, ପୁଣି ମିଳିଲା ଧୋକା। ବିଜେପି ଦେଲାନି ଆଶ୍ରା, ପୁଣି ଧରିଲେ ଶଙ୍ଖକୁ। ପର ଘରେ ବାସ କରିବା ହେଲାନି ସୁରକ୍ଷା, ପୁଣି ନିଜ ଘରକୁ ଫେରି ଆସିଲେ ବିଜେଡି ନେତା। ଦର୍ଶକ ବନ୍ଧୁ, ବିଜେପି ଦଳ ଶାସନ ଦେଖି ନିଜ ଘର ଛାଡ଼ି ପର ଘରେ ରହିବାକୁ ଯାଇଥିଲେ। ହେଲେ କଣ ହେବ, ଦିନ କେଇଟା ରହିପାରିଲେନି ବିରୋଧୀ ପଡ଼ୋଶା ଘରେ, ପୁଣି ଫେରି ଆସିଲେ ନିଜ ଭିଟାମାଟିକୁ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକର ଆଡ଼ାପଡ଼ା ଗ୍ରାମ ପଞ୍ଚାୟତର ସଭ୍ୟ ସହ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସହିତ ଅନ୍ୟ ସଭ୍ୟମାନେ ମିଶିଥିଲେ ବିଜେପିରେ। ଆଜି ପୁଣି ଫେରି ଆସିଲେ ବିଜେଡିକୁ। ଦିନ କେଇଟା ବି ରହିପାରିଲେନି ବିଜେପିରେ।
ବିଶେଷ କରି ହିଞ୍ଜିଳି ନିର୍ବାଚନ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ। ଓଡ଼ିଶାର ଲୋକପ୍ରିୟ ଜନନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଭରସା କରି ଆଜି ବୁରୁପଡ଼ା ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ତାଙ୍କର ବହୁ ବରିଷ୍ଠ ନେତୃତ୍ୱ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
Bureau report, Odisha info.